ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ କଲିକତା ସହରରେ ପ୍ରବେଶ କରିବାକୁ ଯାଉଛି। ଆମ ବସ୍ଟି ଯେହେତୁ ଟ୍ରେନ୍ ସୁବିଧା ଏବେ ବନ୍ଦ ଅଛି, ବାଧ୍ୟ ହୋଇ ଆମେ ବସ୍ରେ ଆସିଲୁ, କାରଣ କମ୍ପାନୀର ଗୋଟେ ଏମର୍ଜେନ୍ସି ଟ୍ରେନିଂ ପ୍ରୋଗ୍ରାମ୍ ଥିଲା, ତ ଆସିବା ପାଇଁ ବାଧ୍ୟ। ତ ଦେଖନ୍ତୁ, ସକାଳର ପ୍ରଥମ ସୂର୍ଯ୍ୟ, ପାଖାପାଖି ସମୟ 5ଟା 35ରୁ 40 ଭିତରେ। ବହୁତ ସୁନ୍ଦର ଦୃଶ୍ୟଟିଏ। ଏ ହେଉଛି କଲିକତା, ପାଖାପାଖି ଏଠୁ 30ରୁ 35 କିଲୋମିଟର ଦୂର। ଚାଲନ୍ତୁ, ବ୍ଲଗ୍ରେ ରୁହନ୍ତୁ ଆଉ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଏ ବ୍ଲଗ୍ରେ ସେୟାର କରିବି।
I've been making moves like a ninja. I could play it cool like I'm winter. I can make it rain like a
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ କୋଲକାତାର, କୁହନ୍ତୁ ଏଇଟା କ'ଣ ହେଇଥିବ? ଇଏ ହେଉଛି କୋଲକାତାର ଝୁଲା ପୋଲ, ଯାହାକୁ ହାୱଡ଼ା ବ୍ରିଜ୍ ମଧ୍ୟ କୁହାଯାଏ। ଏବେ ହାୱଡ଼ା ବ୍ରିଜ୍ ଉପରେ ଆମ ଗାଡ଼ିଟି ଯାଉଛି। ଦେଖନ୍ତୁ, ଏ ହାୱଡ଼ା ବ୍ରିଜ୍ଟି କେମିତି ଏକ ଶକ୍ତ ଲୁହାର ଦଉଡ଼ି ମାଧ୍ୟମରେ ବନ୍ଧା ହେଇଛି ଏବଂ ବ୍ରିଜ୍ଟି ଏପର୍ଯ୍ୟନ୍ତ ଇଂରେଜ ଅମଳରୁ ସୃଷ୍ଟି ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏବେ ବି ସହ ବ୍ରିଜ୍ଟି ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ଇଏ ଦର୍ଶାଉଛି ସେ ଯୁଗର ଟେକ୍ନୋଲୋଜି, ସେ ଯୁଗର ଇଞ୍ଜିନିୟରିଂ ଆଉ ସେ ଯୁଗର ସିଭିଲ୍ ୱାର୍କ ଉପରେ।
I've been making moves like a ninja. I could play.
ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କୋଲକାତାର ଇଡେନ୍ ଗାର୍ଡେନ୍ ପଡ଼ିଆର ଚିତ୍ର। ଆମେ ଏବେ ଜଷ୍ଟ ଇଡେନ୍ ଗାର୍ଡେନ୍ ଦେଇ ଯାଉଛୁ ଗାଡ଼ିରେ। ଏବେ ବସଷ୍ଟାଣ୍ଡରୁ, ବାବୁଘାଟରୁ ଓହ୍ଲେଇକି ବର୍ତ୍ତମାନ ଆମେ ଯାଉଛୁ ହୋଟେଲକୁ, ଯେଉଁଠି କମ୍ପାନୀ ଆମ ପାଇଁ ହୋଟେଲର ବ୍ୟବସ୍ଥା କରିଛି। ବର୍ତ୍ତମାନ ଆମେ ହୋଟେଲରେ ପହଞ୍ଚି ଯାଇଛୁ। ହୋଟେଲରେ ଚେକ୍ ଇନ୍ କରୁଛୁ। ଭେରିଫିକେସନ୍ ପାଇଁ ଚେକ୍ ଇନ୍ ଚାଲିଛି। କିଛି ସମୟ ପରେ ପୁଣି କାମରେ ବାହାରିବା। ସାଙ୍ଗମାନେ, ବର୍ତ୍ତମାନ ସବୁ କାମ ଦାମ ସରିଲା। ଏବେ ଫ୍ରେଶ୍ ହେଇକି, ହୋଟେଲରେ ଟିକେ ଫ୍ରେଶ୍ ହେଇକି ଆମେ ବାହାରିଲୁ ଟ୍ରେନିଂ ସେଣ୍ଟରରୁ, କାରଣ ଟାଇମ୍ ଆମକୁ ଦିଆଯାଇଥିଲା 10ଟା। ଟିକେ ସାମାନ୍ୟ ଲେଟ୍ ହେଇଗଲା, ଯେହେତୁ ବସ୍ ଗୁଡ଼ା ଆଜି ବହୁତ ଭିଡ଼ ଥିଲା, ସେମାନେ ଲାଇନ୍ ବି ଭିଡ଼ ଥିଲା, ସେଥି ହିସାବରେ ଲେଟ୍ ହେଇଗଲା। ଏବେ ଆମେ ଟ୍ୟାକ୍ସି ନେଇ ବାହାରିଲୁ ଟ୍ରେନିଂ ସେଣ୍ଟରକୁ। ସାଙ୍ଗମାନେ, ଆମେ ଏବେ ଟ୍ରେନିଂ ସେଣ୍ଟର ପହଞ୍ଚି ଯାଇଛୁ। ଯେହେତୁ ଏବେ ଟ୍ରେନିଂ ଚାଲିଛି, ଚାଲନ୍ତୁ ଟ୍ରେନିଂ ସରୁ। ଟ୍ରେନିଂ ସରିଲା ପରେ ମୁଁ ଆପଣଙ୍କୁ ଆମ ଯେଉଁ ଜାଗାରେ ଅଛି ସେ ବିଷୟରେ ଆପଣଙ୍କୁ ଭଲସେ ଦେଖେଇବି ଆଉ କମ୍ପାନୀ ବିଷୟରେ ମଧ୍ୟ କହିବି। ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଏବେ ଟିକେ ଟାଇମ୍ ମିଳିଛି, ମାନେ ମିଟିଂର ଟିକେ ବ୍ରେକ୍ ଅଛି, ସେଇ ହିସାବରେ ଆମେ ଟିକେ ବାହାରେ ଏବେ ବ୍ରେକ୍ ନେଇଛୁ। ମିଟିଂ ଚାଲିଛି। ଏଇ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଇଏ ହେଉଛି ଆମ କମ୍ପାନୀର କର୍ପୋରେଟ୍ ହାଉସ୍, ବହୁତ ବଡ଼ ହାଉସ୍। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଆମକୁ ଗୋଟେ ବ୍ରେକ୍ ମିଳିଛି, ବାୟୋ ବ୍ରେକ୍, ଯେହେତୁ କି ଟିକେ ଏବେ ଟିକେ 5-10 ମିନିଟ୍ ଆମ ବ୍ରେକ୍ ମିଳିଛି। କଣ୍ଟିନ୍ୟୁଅସଲି 3 ଘଣ୍ଟା ପାଖାପାଖି ହେଇଗଲାଣି। ଟିକେ ଏବେ ରିଲାକ୍ସ ମୁଡ଼୍ରେ ଅଛି ସବୁ ପିଲାମାନେ। ସାଙ୍ଗମାନେ, ଏବେ ପାଖାପାଖି ସନ୍ଧ୍ୟା 6ଟା। ମିଟିଂ କାମ ସରିଲା। ଏବେ ପୁଣି ଥରେ ରିଟର୍ନ ବ୍ୟାକ୍ କରୁଛୁ ଟ୍ରେନିଂ ସେଣ୍ଟରରୁ, ଯେଉଁ ହୋଟେଲ ଆମର ଦିଆଯାଇଛି ହୋଟେଲକୁ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଜୟ ଜଗନ୍ନାଥ।